ଗାଁ ଗାଁରେ ବହୁତଟେ କାରିଗର ମାନ ଦେଖବାର୍ ଲାଗି ମିଲିଥିସି, କିନ୍ତୁ ଦୁକାନ ମାନ ଖୁଲି ଯିବାର ଦ୍ୱାରା ସେ କାରିଗର ମାନଙ୍କର ପେଟ ଚଲବାର ବହୁତ ଦରସମ୍ଭାଳି ଯାଇଥିସି। ସେମାନେ କେନ୍ତା ପେଟ ଚଲାବେ, କେନ୍ତା ସେମାନେ ନିଜର ରୋଜଗାର କରବେ, ସେଟା ଭାବିକିରି ସେମାନେ ଚିନ୍ତାରେ ପଡ଼ିଯାଇଥିସନ୍। ଏନ୍ତା ଗୁଟେ 55 ବର୍ଷିଆ ଗୁଟେ ବୟସ୍କ ଲୋକଟେ ଆମକେ ଦେଖବାର୍ ଲାଗି ମିଲଲେ ଖୁଟି ଝରିଆ ଠାନେ, ଯେ ଗୁଟେ କାରିଗର, ସିଏ ଲୁହାର ସାମାନ ବନେଇକିରି ଲୋକମାନକେ ବେଚୁଛନ୍। ହେଲେ ଲକଡାଉନ୍ ତ ଗୁଟେ ଆଡ଼ୁ ପେଟ ମାରିଛେ, ତାରପରେ ବିକ୍ରି ବଟାରେ ଠପ୍ ଏ। ଲୋକମାନେ ଜାଣି ନି ପାରବାର୍ ଇ ଜାଗାରେ ଲୁହା ସାମାନ ବନୁଛେ। ସେମାନେ ଶାବଲ ଗଇଁତି ଲେଖେ ବହୁତ ବଢ଼ିଆ ବଢ଼ିଆ ଲୁହାର ସାମାନ ବନେଇକିରି ବେଚି ପାରୁଛନ୍। ତ ଆସୁନ୍ ବୁଝି ଜାନ୍ମା ସେ ବିଜୟ ଆଜ୍ଞା କାଣା କହୁଛନ୍ ତାଙ୍କର ରୋଜଗାର କେ ନେଇକିରି। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ନାଁ?
ବିଜୟ ଗିଦଲି।
ଆଜ୍ଞା, ଆପଣ କାଣା କାଣା କାମ ମାନ କରିପାରସନ୍?
ଟଙ୍ଗେର ବୁଡ଼ିଆ ସବୁ ବନାସୁଁ, ପଜାସୁଁ।
ଆଉ କାଠର?
ନଙ୍ଗଲ ବି ବନାସୁଁ, ଜୁଏଡ଼ ବି ବନାସୁଁ। ବିକ୍ରି ହେଟା 250 300 ଯାଏସି ନଙ୍ଗଲ ବନାଲେ। ହେଟା ନଙ୍ଗଲର ଲୁହା ଯଦି ବନାଲେ 250, ଆଉ ଟଙ୍ଗେର ବୁଡ଼ିଆ ତ ହେନ୍ତେ 200 ସେଟା ହେଇଯାଉଛେ। ମେହନତ ତ ଏଇଠି ତିନ୍ ଲୋକ୍ ଲାଗ୍ସି। ହଁ, ଜଣେ ପିଟବ, ଜଣେ ଶାଲ୍ କିନ୍ଦ୍ରାବ, ଜଣେ ଧରବ, ତିନ୍ ଲୋକ୍ ଲାଗ୍ସି। ଇଏ ଇଟା ଛୁଟିଆ କାମ ବୋଲି ହେଇଯାଉଛେ ଜଣେ ଥି। ବଡ଼ା ଦୁଃଖେ ତ ଚଲୁଥିଲୁ। ଆଉ କାଣା ଯେନ୍ ହେ 25 କେଜି ଚଉଲ୍ ଯେନ୍ ଦେସି ହେଟା ପସେ ମାନେ ହେଇକିରି ଚଲୁଥିଲୁ।
କାହାକେ ନିଜର ଦୁଃଖ କେ ବି କହି ନି ପାରୁଥିଲେ?
କାହାକେ କହବ? ଘରୁ ତ ବାହାରି ନି ପାର, କାହାକେ କହବ?
କରୋନା କେ ଡର ଲାଗୁଥିଲା କି ନି ଲାଗୁଥିଲା?
ଡର ଲାଗଲେ କାଁ କରବ? ହେଁ।
କରୋନା କାଣା ଜାନିଥିଲେ ଆପଣ?
ନି ଜାନି।
କାଣା ଆପଣଙ୍କର ଗାଁରେ କାଣା ମାନେ ଶୁନବାର୍ କେ ପାଇଲେ ଯେ ଡରଲେ?
ହୁଁ।
ଲୋକମାନେ କାଣା କଥା ଲାଗୁଥିଲେ?
କାଣା କଥା ଲାଗୁଥିଲେ? କେନେ ମରିଯାଇଛନ୍, କେନେ କାଣା ହଉଛନ୍, ଇଟା ତ ଚାଲୁଥିଲା।
ବେଲେ ହେତି ଡରି ଯାଉଥିଲେ ଆପଣ?
ନି ଡରବ? ହେଁ, ଯଦି ପ୍ରବେଶ ହେଇଗଲା ଏଇ ଲୋକର୍ ସାମ୍ନା ବେଲେ। ହଁ।
ବେଲେ
ବେଲେ କେନ୍କେ ଯାଇ ବି ତ ନି ପାର, କେନ୍ ହସ୍ପିଟାଲ୍କେ ପଇସା ହେଲେ ତ ଯିବ।
ବେଲେ ଘରୁ ବାହାରିଲେ କେନ୍ତା ବାହାରୁଥିଲେ?
କପଡ଼ା ଲଗେଇକିରି।
ମୁହେଁ?
ହଁ।
ବେଲେ ଯେନ୍ ଆପଣ ଯେନ୍ ଟଙ୍ଗେର ବନଉଛନ୍ କି ସବୁ ଯେନ୍ ବନଉଛନ୍, ହେ ସବୁ ବନାବାର ଲାଗି ଆପଣଙ୍କୁ ସମୟ କେତେ ଟାଇମ୍ ଲାଗି ଯାଉଛେ?
ଟାଇମ୍
ଫିର୍ ବି କେତେ ଟାଇମ୍ ଲାଗୁଛେ?
ଘଣ୍ଟା ତ ଲାଗେ, ଅଧା ଘଣ୍ଟା ଏନ୍ତା ଲାଗ୍ସି ଗୁଟେ ଗୁଟେ ବନାଲେ।
ବେଲେ କେନ୍ତା କରିକିରି ଆପଣ ବନାସନ୍?
ହେଁ।
ପହେଲା କାଣା କରସନ୍, ତାରପରେ କାଣା କରସନ୍, ସେଟା ଟିକେ କୁହନ୍।
ଏନେ ଗରମ କରବ, ତାକେ ସାଇଜ୍ କରି ବନେଇ ଲାଗ୍ସି, ଆଉ ସେନୁ ହୋଲ୍ କରବ। ହଁ, ପହେଲା ତ କୋଇଲା ପୁଡ଼େ ଆନସୁଁ କାଠର।
ସେଟାକେ ଜମା କରିକି ତାରପରେ ସେଠି ମାନେ ଜୁଏ ଲଗେଇକି ତାରପରେ କରସନ୍ ଆପଣ?
ହଁ। ହଁ।
କେତେ ମେହନତ ଲାଗ୍ସି ଆଜ୍ଞା ଏଇ ଯେହେତୁ କି
ବହୁତ ମେହନତ ହେ।
ଆପଣ
ଦୁକାନେ ତ ସବୁ ମିଲୁଛେ, ଆଉ କେନେ ଆମର୍ ଘିନି ଆଇବେ? 100 ଟଙ୍କେର୍ ମିଲୁଛେ, ବାରେସ୍ ମିଲୁଛେ, ନଙ୍ଗଲ ଲୁହା ନୁ ମିଲିଯାଉଛେ, ବିନ୍ହେନ୍ ବାରେସ୍ ସବୁ ମିଲିଯାଉଛେ ଦୁକାନେ। ଆମର୍ନୁ ସାମାନ୍ ଆସିକିରି କିଣା ବିଚନା କର, ହେଟା ତ ଆମର୍ କହେବାର୍ ହେ। ପାଞ୍ଚ ଲୋକ୍ ଆସ୍ଲେ ତ ନେବ। ହଁ, ରୁଇ ରୋଜଗାର ଚଲ୍ବା।
ଆଇଥିଲି କାଲିଘର ନିକେ ନଙ୍ଗଲର ଲୁହା ପଜେଇ କହେବାର୍ ଲାଗି ଯେ ସେ ପଜେଇ ପୂଜା ଦେଲେ ଯାଉଛେ। ଆଉ ବହୁତ ମେହନତ ଆଜ୍ଞା। ସେ ତାକର୍ ଧାମନ କିନ୍ଦ୍ରଉଛନ୍, ଲୁହା ପିଟୁଛନ୍, ସେ ଜଙ୍ଗଲନୁ କୋଇଲା ଫୋଇଲା ଆନୁଛନ୍, କରୁଛନ୍, ମେହନତ ଯେନ୍ କରୁଛନ୍ ତାକର୍ ମଜୁରୀ ଭର ଭିଲ୍ ନି ପଡ଼ବାର୍। ଲେକିନ୍ ପେଟ୍ ଚଲବାର୍ ଲାଗି ତ କରବାର୍ ପଡ଼ବା ଯେନ୍ତା ହେଲେ ବି। ଆଉ ଗାଁ ପାଖେ ଆଉ ସବୁ ମିଲୁଛେ ସୁବିଧା ଥି, ଟର୍ନିଂ ଜାଗା ଥି ଅଛେ ଘର୍ ତାକର୍। ଆଉ ପଜଉଛନ୍। ମୁଇଁ କାଇଁ ସେ ଗାନ୍ଧୀ ଚୌକ ଯିବି କି ଝାରସୁଗୁଡ଼ା ଯିବି, ବ୍ରଜରାଜନଗର ଯିବି, ଏ ପାଖକୁ ନେଲି। ଆଉ କାଣା ଦେମା ସେମାନେ ଭଲ୍ ଚିଜ୍ ଆନମୁ, ସେ ଦୁକାନରୁ ଶସ୍ତା ଆନମୁ କହୁଛନ୍। ଆଉ ସେ ଦୂରକେ ପଲେଇ ଯାଉଛନ୍। ହେଲେ ଏ କାରିଗରଟା କେନ୍ତା ବଞ୍ଚବା? ଏଇନା ଗୋଟେ ଖୋଲିଛି, ବଡ଼ା ଅସୁବିଧାରେ ଚଲୁଛେ। କେବେ ଆଉଛନ୍ ତ କେବେ ନି ଆଇବାର୍। ସେ ଠଟକ ଡମର କରି କୁରା କରି ତାର୍ ପେଟ୍ ଭରି ଚଲୁଛେ ଆଉ।
ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।